ହଇରେ ନାରାୟଣ, ରହିଲୁ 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 ରହିଲୁ, ଏଠି ଗୋଟେ ମ୍ୟାଚ୍ ଫ୍ୟାଚ୍ ପଡ଼ିଛି କି ରେ? ଆ ଦେଖୁନୁ, ଜବର ଗହଳି, ପୁଣି ଏ କରୋନା ଟାଇମ୍ରେ ଏତିକି ଲୋକ ଜମା ହେଇଛନ୍ତି। ଆଉ ତା ମାନେ ଏଠି ନିହାତି ଗୋଟେ ବଡ଼ ଧରଣର ଖେଳ ଚାଲିଥିବ। ଆଉ ଖେଳ ମାନେ ଏଠି ଖେଳ ଅଲଗା ପ୍ରକାରରେ ନାରାୟଣ, ଦେଖୁନ। ଏ ଆଲୋ, ଇଏ କ'ଣ ବା? ଏକ ଜରି ତିନି ତିନି ହାତ, ତା ମାନେ କୁଛ ତ ହେ ବାତ। ହଇରେ ନାରାୟଣ, ଇଏ ଜରିରେ ଏମିତି କ'ଣ ଅଛି କି ତିନି ଆଡ଼ୁ ତିନି ଜଣ ଧରିଛନ୍ତି ୟାକୁ? ନିହାତି ୟା ଭିତରେ ଅଧ କେଜିଏ ସୁନା ଫୁନା ଅଛି ବୋଧେ। ଆଉ ନାଇଁ ବନ୍ଧୁ, ସୁନା ନୁହଁ, କାଳେ ୟା ଭିତରେ ମହାପ୍ରସାଦ। କ'ଣ କ'ଣ କ'ଣ? ତାମାନେ ମହାପ୍ରସାଦ ଟିକେ ନବା ପାଇଁ ଏମାନେ ଏତେ ବିକଳ? ତେରିକା, ଆରେ ଇଏ କ'ଣ ଖିଆ ହବ ନା କ'ଣ? ଇଏ ଜଷ୍ଟ ଛୁଆଁ ହବ। ଏଇ ଦେଖ, ଛୁଏଇଁ ଦେଇ ରଖିଦେଲେ, ସିଏ ବି ନମସ୍କାରଟେ କଲେ। ଆରେ କଥା କ'ଣ ଆମେ କିଛି ବୁଝିପାରୁନୁ, ଟିକେ ବୁଝେଇ ଦିଅ ହୋ ଭାଇ। ଭାଇ, ଆମ ପାଖରେ ଯେତିକି ଯାହା ଖବର ଅଛି, ଲୋକାଲ ପ୍ରତିନିଧିଙ୍କୁ ଦଳ ଛାଡ଼ିକି ନ ଯିବା ପାଇଁ, ଦଳକୁ ଭୋଟ ଦେବା ପାଇଁ ରାଣ ଦିଆ ନିଆ ଚାଲିଛି। ଅବଶ୍ୟ ଭାଇ, ଇଏ ଭିଡ଼ ହାଉ ଯାଉରେ ତ ଆମକୁ ବେଶୀ କିଛି ସ୍ପଷ୍ଟ ଶୁଣାଯାଉନି, କିନ୍ତୁ ଏତିକି ଶୁଭିଲାଣି ଯେ କିଏ ଜଣେ କହିଲେଣି ସେ ଭାଇଙ୍କୁ, ସଂଗଠନ ଭିତରେ ରହିବୁ। ଏଇଟା ତ ମେନ୍ କଥା। ବୁଝୁନ, ଇଲେକ୍ସନ ପୂର୍ବରୁ ବେଶୀ ଗଣ୍ଡଗୋଳ, ବେଶୀ ମତାନ୍ତର ମନାନ୍ତର ତ ସବୁ ନିଜ ଦଳ ଭିତରେ ହିଁ ହୁଏ ନା। ତେଣୁ ଠାକୁରଙ୍କ ନାଁରେ ଛୁଆଁ ଛୁଇଁ କରେଇ ଦେଲେ କାମ ଶେଷ। ୟାକୁ କୁହାଯାଏ ସେଫ୍ଟି ପ୍ରିକସନ୍। ବନ୍ଧୁ, ଏମନ୍ତ ମହତ କାର୍ଯ୍ୟ ପୁଣି କାହା ତରଫରୁ ହେଉଛି ଜାଣିଛନ୍ତି ଟି? 21 ବର୍ଷର ଦଳ ତରଫରୁ। ମିଛ କାହିଁ କହିବୁ? ଖେଳର ମେନ୍ ନାୟକ ପା ଓ ହେଇ ସେକଡ଼ରେ ଠିଆ ହେଇଛନ୍ତି, ଦେଖୁନ। ଆଲୋ, ଇଏ ତ ଆମ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଭାଇନା କ'ଣ? ଏ ଭାଇ, ତା ମାନେ ନେତାଙ୍କ ଉପସ୍ଥିତିରେ ଏସବୁ ଚାଲିଛି, ପୁଣି କରୋନା ଗାଇଡଲାଇନକୁ ଫୁ କରିକି। ହଇରେ ନାରାୟଣ, ଆଲୋ ଉମା ଭାଇ ତ ନିଜେ ସଂଗଠନରୁ 20 ଥର ବାହାରିକି 30 ଥର ଭିତରକୁ ପଶିଛନ୍ତି। ଆମ ସେ କଥା ଛାଡ଼ିକି ଇଆଡ଼େ ଦେଖ, ଏଠି ବୁଝାବୁଝି ଚାଲିଛି। ହଁ।
ତେଣୁ ତମେ ଏଥର ସମିତି ସଭ୍ୟ ହୁଅ, ଦୁଇ ଜଣ ଯାଇକି ମିଶିକିରି ଲଢ଼।
ସତରେ ଭାଇ, ଏଠି ତ ପୁରା ଲଲିପପ ଦିଆ ହଉଛି। ମଲା, ବୁଝୁନ କଥାଟାକୁ, କାଳେ ଆଗକୁ କିଏ ଟିକଟ ଭାଗବଣ୍ଟାକୁ ନେଇକି ରୁଷିବ। ତା ଛଡ଼ା ୟାଙ୍କର ଗୋଷ୍ଠୀ କନ୍ଦଳ ହାଟରେ ପଡ଼ିକି ବାଟରେ ଗଡ଼ିଲାଣି। ତେଣୁ ଏଠି ଗୋଟିଏ ଦଳୀୟ ଚାଟଶାଳୀ ଚାଲିଛି। ଆଉ
ନହେଲେ ବି ଆମ ଅନ୍ୟ ଯାହାକୁ ନମିନି ପ୍ରାର୍ଥୀ କଲେ ବି ଆମେ ପଞ୍ଚାୟତ ଷ୍ଟ୍ରଙ୍ଗ ରହିଛେ, ଆମେ ସରପଞ୍ଚ ନମିନି ନିଶ୍ଚୟ ବିପୁଳ ଜିତିବ, କିଛି ଅସୁବିଧା ନାହିଁ। ତ ତାକୁ ଦିଅ ନହେଲେ।
ନା ମୋ ଭାଇ, ଆମେ ଖାଲି ଗୋଟିଏ କଥା ଭାବୁଛୁ, ଯଦି ବିଜେଡି ଭଳିଆ 21 ବର୍ଷର ସବଳ ଦଳକୁ ବି ମହାପ୍ରସାଦ ଛୁଇଁବାକୁ ପଡୁଛି, ତାରିଣୀଙ୍କ ନାଁରେ ଶପଥ ନେବାକୁ ପଡୁଛି କର୍ମୀ ଆଉ ଭୋଟରଙ୍କୁ ସାଙ୍ଗରେ ରଖିବା ପାଇଁ, ତାହେଲେ କଂଗ୍ରେସ ଆଉ ବିଜେପି ବାଲା କ'ଣ ଛୁଇଁବେ? କହି ରଖୁଛୁ ବନ୍ଧୁ, ଇଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଦୃଶ୍ୟ। ବନ୍ଧୁ, ଆଜି ପାଇଁ ଏତିକି ଥାଉ।